ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ସିମିଳି ସାହି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ 37 ବର୍ଷୀୟ ଦିବ୍ୟାଙ୍ଗଙ୍କର ମୃତ୍ୟୁ ଘଟିଛି। ଦିବ୍ୟାଙ୍ଗ ବିଜୟ ପ୍ରଧାନଙ୍କର ବାହାଘର ଠିକ୍ ହୋଇଥିଲା। ହେଲେ ବିବାହ ପାଇଁ ସାବତ ମା ବିରୋଧ କରିଥିଲେ। ସମ୍ପତ୍ତି ଲୋଭରେ ସାବତ ମା ତାଙ୍କୁ ନିୟମିତ ଭାବେ ନିର୍ଯାତନା ଦେଇ ଆସୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣଙ୍କ ବିଷ ପିଇ ଦେଇଥିଲେ ବୋଲି କୁହାଯାଉଥିଲେ ମଧ୍ୟ ବିଜୟ ପ୍ରଧାନଙ୍କୁ ସାବତ ମା ପିଟିପିଟି ରକ୍ତାକ୍ତ କରିଥିଲେ ବୋଲି କୁହାଯାଉଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଦିବ୍ୟାଙ୍ଗଙ୍କର ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ତାଙ୍କୁ ସାବତ ମା ପିଟିପିଟି ମାରିଦେଇଥିବା ବିଜୟଙ୍କ ପିଉସୀ ଓ ମାମୁଁ ଅଭିଯୋଗ କରିଛନ୍ତି। ମାରିବାରେ ବାପା ମଧ୍ୟ ସହଯୋଗ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ପୁଅର ମାଇଁ।
କଣ ହେଇଛି, କେମିତି କଣ ହେଲା?
ସିଏ ଯେଉଁଦିନ ମରିଛନ୍ତି ସେଦିନ 10ଟା ଆସିକି ଆମକୁ ଫୋନ୍ କରିଛନ୍ତି ଥିଲେ। ମାସେ ହେଲା ଖାଇବାକୁ ଦେଉନଥିଲେ। ପୁଅ ଯେମିତି ବିବାହ ହେବାକୁ କହିଲେ ବୋଲେ ସମ୍ପତ୍ତି ଭାଗ ହେଇଛି ବୋଲି ମା ଏତିକ ସବୁ ନୀଳା କଲା। ମାସେ ହେଲା ଖାଇବାକୁ ଦେଲାନି ଯେମିତି ପୁଅ ଆମ ଘରେ ଖାଉଥିଲେ ଯାଇକି। ପୁଅ ଖାଇବାକୁ ଦେଲାନି, ବାର କଥା କହିଲା, ସବୁଦିନ ରାତିରେ କଳି ଲାଗିଲା, ସବୁଦିନ ଆମ ଘରକୁ ଗଲେ ଖାଇବାକୁ। ଯେଉଁଦିନ ପୁଅ ବୋହୂ ଦେଖିକି ଆମେ ଆସିଲୁ, ସେ ତାଙ୍କ ଗାଁ ବାଲା ନିଷ୍ପତ୍ତି କଲେ ଯେ ବୋଇଲେ ଆମେ ଦବୁ ସବୁ ଇଏ ଅନୁମତି ଦବୁ, ଆମେ ପୁଅର ବୟସ ହେଇଛି ମାନେ ଆମେ ଦବୁ, ମାମୁଁ ମାଇଁ ଅଛନ୍ତି ଆମେ ଦବୁ। ବାଡ଼େଇକି ବାଡ଼େଇଛନ୍ତି, ବିଷ ଖାଇଛନ୍ତି ବଂଶ ତାଙ୍କ ବୁପା ମା ଭାଇ ଭଉଣୀ ସମସ୍ତେ ତାଙ୍କ ବୟସ ତାଙ୍କ ଡ୍ରାଇଭର ବି ହେଲେ ଅଛି ଇଏ ହେଇଥିରେ।
ତା ନାଁ କୁହନ୍ତୁ।
ସିଏ ସବୁ ତାଙ୍କ ଡ୍ରାଇଭର ଆସିକି ସବୁ ତାଙ୍କ କହିଛି ତା ଘଟଣା ସବୁ ତାଙ୍କ। ତା ଡ୍ରାଇଭର ଯିଏ ଅଛି ତାଙ୍କର, ତାଙ୍କ ଡ୍ରାଇଭର ତାଙ୍କ ପାଖରେ ବସି ସବୁ ତାଙ୍କ ଘଟଣା ଆସି ମାଇକିନା କହିଛି, ନହେଲେ ସେ ଡ୍ରାଇଭର ମାଇକିନା ଜାଣିନଥାନ୍ତା। ସେଇଦିନ ପରା ସେଦିନ ରାତି 10ଟା ଆସିକି ଦିନ 10ଟା ଆସିକି ଶନିବାର ଦିନ 8 ଦିନ ତଳ ଘଟଣା।
ଘଟଣା ଏଇଟା?
ଫୋନ କଲେ, ମାଇଁ ରୋଷେଇ ସରିଲାଣି କି? ମୁଁ କହିଲି ହଁ ରୋଷେଇ ସରିଲାଣି। ନା ମୁଁ ଯିବି ଖାଇବାକୁ। ମୁଁ କହିଲି ହଁ ଆସ। ହେଠୁ ତ ଫୋନ୍ ଯେମିତି ଲଗେଇଲି 10ଟା ଆସିକି ଆଉ ଫୋନ୍ ଲାଗି 11ଟା ଆସିକି ଫୋନ୍ ଲଗେଇ ଲାଗିଲାନି, ଆଉ କମି ଆସିଲେନି ବୋଲି।
ଏଇଠି ଘଟଣା କଣ ହେଲା? ମେଡିକାଲ ନେଲେ ଶୁଣାଯାଉଛି।
ଏଇଠି ଘଟଣା ହେଲା କଣ ଜାଣିଛୁ ଆମେ ଆଉ? ଏଇଠି କିଛି ତ ପିଲା ଭଲ ଥିଲା ନା, 11ଟା ଯାକେ ଭଲ ଥିଲା।
କାହିଁକି ମେଡିକାଲ ନେଲ? 10 ବେଳେ କାହିଁକି ନେଲ?
10 ପିଲାକୁ ସେ ବାଡ଼େଇକି ମାରିଛନ୍ତି ବୋଲି ସେ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।